ଢେଙ୍କାନାଳ ଯାଉଁଳି ପୋଖରୀ ମଠରେ ସମୂହ ବ୍ରତୋପନୟନ ପାଇଁ ମହା ଆୟୋଜନ। 43 ଆର୍ଥିକ ଅନଗ୍ରସର ବ୍ରାହ୍ମଣ ପିଲାଙ୍କୁ ନିଶୁଳ୍କରେ ବ୍ରତଘର କରାଇ ସଂସ୍କାରିତ କଲା ସ୍ୱର ବ୍ରାହ୍ମଣ ପରିଷଦ। ବେଦ ମନ୍ତ୍ରପାଠରେ ପ୍ରକମ୍ପିତ ହେଲା ପରିବେଶ। ସବୁଠାରୁ ବଡ଼ କଥା ହେଉଛି, ଏଠି ଜଣେ କି ଦୁଇ ଜଣ ନୁହେଁ, ବରଂ ଏକା ସାଙ୍ଗରେ 44 ଜଣ ବ୍ରାହ୍ମଣ ପିଲାମାନଙ୍କୁ ବ୍ରତଘର କରାଉଛି। ଆଉ ଏହା ସମ୍ଭବ ହୋଇପାରିଛି କେବଳ ସ୍ୱର ବ୍ରାହ୍ମଣ ପରିଷଦ ପାଇଁ। ଅର୍ଥ ଅଭାବ ପାଇଁ ପିଲାଟିକୁ ଯେଉଁ ପରିବାର ବାପା ମା କାନ୍ଧରେ ପଇତା ପକାଇ ସଂସ୍କାରିତ ହେବାକୁ ଅକ୍ଷମ ହେଉଛନ୍ତି, ସେମାନଙ୍କ ପାଇଁ ଆଗେଇ ଆସିଛି ସ୍ୱର ବ୍ରାହ୍ମଣ ପରିଷଦ। ବିନା କୌଣସି ନିଶୁଳ୍କରେ ସମୂହ ବ୍ରତୋପନୟନ କରିବା ସହିତ ଭୋଜି ଭାତର ଆୟୋଜନ ବି ହୋଇଛି, ଯାହାକୁ ନେଇ ବେଶ୍ ଖୁସି ପ୍ରକଟ କରିବା ସହିତ ସ୍ୱର ବ୍ରାହ୍ମଣ ପରିଷଦର ଏଭଳି ପ୍ରୟାସକୁ ସାଧୁବାଦ ଜଣାଇଛନ୍ତି ଅଭିଭାବକ। କାନ୍ଧରେ ପଇତା ପକାଇ ସାଂସ୍କୃତିକ ନହେଲେ ସଂସ୍କାରିତ ନହେଲେ ବ୍ରାହ୍ମଣ ପିଲାଟିଏ ବେଦ ପାଠ ପଢ଼ାର ଅଧିକାର ପ୍ରାପ୍ତ ହୋଇନଥାଏ ବୋଲି ନିୟମ ରହିଛି। ସେଥିପାଇଁ କେବଳ ଯେ ଅର୍ଥାଭାବ ଶ୍ରେଣୀର ପିଲାଙ୍କୁ ଏଠି ବ୍ରତଘର କରାଯାଉଛି ତା ନୁହେଁ, ବରଂ ଅର୍ଥ ଥାଇ ମଧ୍ୟ ସମୟ ଅଭାବ କିମ୍ବା ଅନ୍ୟ କୌଣସି କାରଣ ପାଇଁ ଯେଉଁ ଅଭିଭାବକମାନେ ନିଜ ପିଲାକୁ ବ୍ରତୋପନୟନ କରିପାରୁନାହାନ୍ତି, ସେମାନଙ୍କୁ ମଧ୍ୟ ଏଠାରେ ବ୍ରତଘର କରାଯାଉଛି। ଆଜକୁ 16 ବର୍ଷ ଧରି ସ୍ୱର ବ୍ରାହ୍ମଣ ସମାଜ ଏହି ମହତ୍ କାମ କରିଆସୁଛି। ବର୍ତ୍ତମାନ ସୁଦ୍ଧା ଏହି ସଂଗଠନ 1675 ଜଣ ବ୍ରାହ୍ମଣ ପିଲାଙ୍କୁ ବ୍ରତଘର କରି ସଂସ୍କାରିତ କରିସାରିଛନ୍ତି। ଢେଙ୍କାନାଳରେ ଆୟୋଜିତ ଏହି ସମୂହ ବ୍ରତୋପନୟନ କାର୍ଯ୍ୟକ୍ରମରେ ଅନୁଗୁଳ, ଢେଙ୍କାନାଳ, ବାଙ୍କି, କଟକ, ପୁରୀ, କେନ୍ଦ୍ରାପଡ଼ା ଏବଂ ଜଗତସିଂହପୁର ଭଳି ବିଭିନ୍ନ ଜିଲ୍ଲାରୁ ଆସିଥିବା ବ୍ରାହ୍ମଣ ପିଲାମାନଙ୍କୁ ବ୍ରହ୍ମଚାରୀ ହୋଇ କାନ୍ଧରେ ପକାଇ ସଂସ୍କାରିତ ହୋଇଥିଲେ। ଢେଙ୍କାନାଳରୁ ଦୀପକ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।